ପ୍ରସନ୍ନଙ୍କୁ ମିଳୁନି ପସନ୍ଦର ଆସନ। 2019ରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ମିଳିଲା ବରଗଡ଼ ଲୋକସଭା ଆସନ। 24ରେ ରେଢ଼ାଖୋଲ ଆସନରୁ ପ୍ରାର୍ଥୀ ହେବାକୁ ମନ ବଳାଇଥିଲେ, ହେଲେ ଦଳ ତାଙ୍କୁ ସମ୍ବଲପୁର ବିଧାନସଭା ଆସନ ଦେଲା। ଦଳରେ ଗୁରୁତ୍ୱ ରହିଛି, ସମ୍ମାନ ରହିଛି, ହେଲେ ମନପସନ୍ଦର ଆସନ ମିଳୁନାହିଁ, ଯେଉଁଥିପାଇଁ ଅନିଚ୍ଛା ସତ୍ତ୍ୱେ ସେ ନିର୍ବାଚନ ଲଢ଼ିବାକୁ ବାଧ୍ୟ ହେଉଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଭାବରେ ପ୍ରସନ୍ନଙ୍କର ଢେର କାଟତି ରହିଛି। ବରଗଡ଼ରୁ ସେ ଦୁଇଥର ଜିଣିଥିବା ବେଳେ ରେଢ଼ାଖୋଲରୁ ସେ ଥରେ ବିଧାୟକ ହୋଇଛନ୍ତି। ବିଜୁବାବୁ ଓ ନବୀନ ବାବୁଙ୍କ ସରକାରରେ ସେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସମ୍ବଲପୁରରୁ ସେ ତିନିଥର ସାଂସଦ ହୋଇଥିବା ବେଳେ ରାଜ୍ୟସଭା ଯିବାର ବି ସୁଯୋଗ ପାଇଛନ୍ତି। ଏତେ କାଟତି ଥିଲେ ବି ପ୍ରସନ୍ନଙ୍କ ଇଚ୍ଛା କିନ୍ତୁ ପୂରଣ ହୋଇପାରୁନାହିଁ। 24 ନିର୍ବାଚନ ପୂର୍ବରୁ ସେ ରେଢ଼ାଖୋଲରୁ ଲଢ଼ିବାକୁ ଯୋଜନା କରିଥିଲେ, ଯେଉଁଥିପାଇଁ ରୋହିତ ପୂଜାରୀଙ୍କ ସହିତ ତାଙ୍କର ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ସେହିପରି ରୋହିତ ବି ସମ୍ବଲପୁର ପାଇଁ ଅଙ୍କ କଷୁଥିବାରୁ କିଛିଦିନ ଆଚାର୍ଯ୍ୟ ସତକୁ ସତ ପ୍ରସନ୍ନ ହୋଇଯାଇଥିଲେ। କିନ୍ତୁ ସମ୍ବଲପୁରରେ ବିଜେଡି ଟିକେଟ ପାଇଁ ଗୋଷ୍ଠୀ କନ୍ଦଳ ଜୋର ଧରିବାରୁ ପ୍ରସନ୍ନଙ୍କୁ ହିଁ ପ୍ରାର୍ଥୀ କରାଯାଇଛି, ଯେଉଁଥିପାଇଁ ସେ ଅସନ୍ତୋଷ ବ୍ୟକ୍ତ କରି ନବୀନ ନିବାସ ବି ଯାଇଥିବା କୁହାଯାଉଥିଲା। ହେଲେ ସେଠାରେ ତାଙ୍କୁ ବୁଝାସୁଝା କରାଯାଇଥିବା ଜାଣିବାକୁ ମିଳିଛି। ସମ୍ବଲପୁରରେ ବିଜେଡି ପାଇଁ ସ୍ଥିତି ଅନୁକୂଳ ନଥିବାରୁ ପ୍ରସନ୍ନଙ୍କର ଚିନ୍ତା ବଢିଯାଇଛି। ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢୁଥିବା ବେଳେ ବିଧାନସଭାରୁ ଲଢୁଛନ୍ତି ଜୟନାରାୟଣ ମିଶ୍ର। 2000ରୁ ଏଯାବତ୍ ଜୟନାରାୟଣ ମାତ୍ର ଥରେ ସମ୍ବଲପୁରରୁ ହାରିଛନ୍ତି। ସେପଟେ ମୋଦିଙ୍କ ହାୱା ଓ ଧର୍ମେନ୍ଦ୍ରଙ୍କ ଆକ୍ରମଣାତ୍ମକ ରଣନୀତି ବି ପ୍ରସନ୍ନଙ୍କ ମନରେ ଛନକା ପୁରାଇ ଦେଇଛି। ତେବେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ଲଢୁଥିବାରୁ ତାହା ତାଙ୍କୁ କେତେ ମାତ୍ରାରେ ଆଶ୍ୱସ୍ତି କରିଛି ବୋଲି କୁହାଯାଇପାରିବ। Bureau report, UBC news.